10% ଲୋକଙ୍କ ଭୁଲ 100 ଗୁଣା ବଢ଼ାଇବ ସମସ୍ୟା। କରୋନା ମୁକାବିଲା ନେଇ ରାଜ୍ୟବାସୀଙ୍କୁ ଭିଡିଓ ବାର୍ତ୍ତାରେ ସଚେତନ କରାଇଲେ ମୁଖ୍ୟମନ୍ତ୍ରୀ। ତିନିଟି ଚ୍ୟାଲେଞ୍ଜ ଉପରେ ଫୋକସ୍। ନବୀନ କହିଲେ, ଭୟଭୀତ ନ ହୋଇ ପ୍ରବାସୀ ଓଡ଼ିଆଙ୍କ ଯତ୍ନ ନେବା। ଆଜି 4 କରୋନା ଆକ୍ରାନ୍ତ ଚିହ୍ନଟ। 3 ନୂଆ ଜିଲ୍ଲା କେନ୍ଦୁଝର, ଝାରସୁଗୁଡ଼ା ଏବଂ ଦେବଗଡ଼ରୁ 3 ଜଣଙ୍କ ରିପୋର୍ଟ ପଜିଟିଭ୍। 3 ଜଣ ଯାକ କୋଲକାତା ଫେରନ୍ତା। 14 ଦିନ ପରେ ଭୁବନେଶ୍ୱରରୁ ଆସିଲା ପଜିଟିଭ୍ କେସ୍। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 122। ରାଜ୍ୟରେ 14 ଜିଲ୍ଲାକୁ ଛୁଇଁଲା ଭାଇରସ। 10ଟି ଜିଲ୍ଲାରେ ଆକ୍ଟିଭ କେସ୍, 4 କରୋନା ମୁକ୍ତ। କରୋନା କବଳକୁ ଗଲାଣି ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲା। ପରଲୋକରେ ଅଭିନେତା ଇରଫାନ ଖାନ। 54 ବର୍ଷ ବୟସରେ ମୁମ୍ବାଇରେ ଦେହାନ୍ତ। 2018ରୁ ଥିଲେ କ୍ୟାନ୍ସରରେ ପୀଡ଼ିତ। ବଲିଉଡ ଜଗତରେ ଶୋକର ଛାୟା। ପାନ ସିଂ ତୋମାର ପାଇଁ ପାଇଥିଲେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ମାୟାନଗରୀରୁ ଦିଲ୍ଲୀ ଯାଏଁ ଶୋକର ଛାୟା। ଏବଂ ବାକି ଥିବା ଯୁକ୍ତ 2 ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଲକଡାଉନ ପରେ ସାମାଜିକ ଦୂରତ୍ୱ ରଖି କରାଯିବ ଏକ୍ଜାମ। ବାହାରିବ ଫଳାଫଳ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ଏପଟେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସସ୍ପେନ୍ସ।